ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳର ଫାଉଣ୍ଡର। ଭାଇଙ୍କ ନାଁ ହେଲା ପ୍ରଦୀପ ନାୟକ। ଭାଇଙ୍କର ବାଁ ଗୋଡ଼ ତାଙ୍କର ସମ୍ପୂର୍ଣ୍ଣ ଅକ୍ଷମ, ଭିନ୍ନକ୍ଷମ ସେ। ତାଙ୍କୁ ଆମେ ନେଇକି ଯାଇଥିଲୁ 2, 3, 4 ମାସ ତଳେ ମେଡ଼ିକାଲ ନେଇକି ଯାଇଥିଲୁ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବା ପାଇଁ। ତ ତାଙ୍କୁ ଡକ୍ଟର ଦେଖି ସାରିଲା ପରେ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଜି ଦେଇଛୁ ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଜି ଭାଇଙ୍କୁ ଆମେ ପ୍ରଦାନ କରୁଛୁ। ଯଦି ଆଞ୍ଚଳିକ ସ୍ତରରେ କୌଣସି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ତାଙ୍କର ସବୁ ଡକୁମେଣ୍ଟ ନେଇ ତାଙ୍କର କେମିତି ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବେ, ସବୁ ପ୍ରକାର ସୁବିଧା ସୁଯୋଗ ସୁବିଧାରେ ତାଙ୍କୁ ତାଙ୍କ ସାର୍ଟିଫିକେଟ୍ ତାଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ପ୍ରଦୀପ ଭାଇ, ଆପଣ କହିବେ?
ସାର୍ଟିଫିକେଟ୍ ନେଲେ ଯାଇକି
ସାହାଯ୍ୟ, ସରକାରୀ ସୁବିଧା ସୁଯୋଗ ପାଇପାରିବେ। ଆଉ ଭାଇଙ୍କର ବହୁତ ଫାଇନାନ୍ସିଆଲି ବି ପ୍ରୋବ୍ଲେମ୍, ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ବହୁତ ଗରିବ ଲୋକ। ତେଣୁ ଆମେ ବି ଚେଷ୍ଟା କରୁଛୁ ଏଇ ସାର୍ଟିଫିକେଟ୍ ମାଧ୍ୟମରେ DDRC ସହିତ ଯୋଗାଯୋଗ କରିବୁ, ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହାବିଲିଟେସନ୍ ସେଣ୍ଟର ସହିତ, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ସହିତ ଯୋଗାଯୋଗ କରିକି ତାଙ୍କର ଯେମିତି ଟ୍ରାଇସାଇକେଲ ତାଙ୍କୁ ମିଳିପାରିବ, ସେ ବିଷୟରେ ବି ମଧ୍ୟ ଚେଷ୍ଟା କରୁଛୁ, ଚେଷ୍ଟା ଜାରି ରହିଛି। ଆଉ ବହୁତ ଶୀଘ୍ର ତାଙ୍କୁ ଟ୍ରାଇସାଇକେଲଟେ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ଧନ୍ୟବାଦ। ନାଁ କ'ଣ?
ପ୍ରଦୀପ ନାୟକ।
ଘର କୋଉଠି?
ଘର ଇସ୍ରାପାଳ।
ଇସ୍ରାପାଳ, ଯୋଉ ଢେଙ୍କାନାଳ ଜିଲ୍ଲା ଇସ୍ରାପାଳ, ହିନ୍ଦୋଳ ବ୍ଲକ। ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା?
ଆଜ୍ଞା, କ'ଣ ମୁଁ ଟିକେ ଆଜ୍ଞା ବିକଳାଙ୍ଗ ଲୋକ।
କ'ଣ ହେଇଛି ଆପଣଙ୍କର? ବିକଳାଙ୍ଗ କ'ଣ ହେଇଥିଲା?
ଆଜ୍ଞା, ଏଇ ଗୋଡ଼ ହେଇଛି ଆଜ୍ଞା।
ଟିକେ ଗୋଡ଼ଟା ଦେଖେଇଲ।
ଆଜ୍ଞା।
ହଁ, ଆଚ୍ଛା, ଛୋଟ ଲୋକ। ଆଚ୍ଛା, ଏଇ ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା, ବିଭୁ ଭାଇଙ୍କ ସହିତ।
ବିଭୁ ଭାଇ, ଯୋଉ ଆମର ସଦାଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ଯୋଉ ରାସୋଳ ଅଛି, ତାର ଯୋଉ ଫାଉଣ୍ଡର, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାଙ୍କ ସହିତ ଆପଣ ଢେଙ୍କାନାଳ ଯାଇଥିଲେ?
ଆଜ୍ଞା।
ହସ୍ପିଟାଲରେ ଡାକ୍ତରଙ୍କୁ ଦେଖେଇଥିଲେ?
ଆଜ୍ଞା, ସେ ଭାଇ ନେଇଥିଲେ, ବିଭୁ ଭାଇ।
ହଁ, ଆଚ୍ଛା, ଆପଣଙ୍କର ସବୁ କାଗଜପତ୍ର କାମ ସବୁ ବିଭୁ ଭାଇ କରିଦେଇଥିଲେ?
ଆଜ୍ଞା।
ଆଚ୍ଛା, ତମେ ଆଜି ସାର୍ଟିଫିକେଟ୍ ହେଉଛି ତମ ଦିଆହେଲା, ତମକୁ ସାର୍ଟିଫିକେଟ୍ ଆଜି ପାଇଲ, ତମେ ଖୁସି ଅଛ?
ଆଜ୍ଞା।
ହଁ, ଆଚ୍ଛା, ଏଇ ସାର୍ଟିଫିକେଟ୍ ପାଇଲେ ତମେ କ'ଣ କରିବ?
ଆଜ୍ଞା, କ'ଣ ଯାଇକି କାହିଁକିନା ଗରିବ ଲୋକ, କିଛି ଶସ୍ତା କିଛି ସରକାର ସାହାଯ୍ୟ ମୋତେ ମିଳିଲେ ଆଜ୍ଞା ମୁଁ ଚିରଉପକୃତ ହେବି ଆଜ୍ଞା।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କର ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ଆପଣଙ୍କର ଟ୍ରାଇସାଇକେଲ ଆପଣଙ୍କୁ ଗୋଟେ ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଆପଣ ଯାଇକି ସେଠୁ ଢେଙ୍କାନାଳରୁ ଧରିକି ଆସିବେ। ଆମ ସହିତ ଆପଣ ମାଗଣା ଯିବେ, ଆପଣ କିନ୍ତୁ ସେଠୁ ଧରିକି ଆସିବେ ଆପଣଙ୍କର ଅଟୋ ଫଟୋ ଇଏ କରିକି। ଆପଣ ଯାଇପାରିବେ? ଯିବେ?
ଆଜ୍ଞା।
ଯିବେ? ଆପଣଙ୍କର ସେତିକି ଫାଇନାନ୍ସିଆଲି ଅଛି ସୁବିଧା?
ଆଜ୍ଞା, ସୁବିଧା ହେଲେ ମୁଁ ଆଜ୍ଞା ଯିବି ବିଭୁ ଭାଇ ସହିତ ଯିବି ଆଉ।
ନାଇଁ, ଆପଣଙ୍କର କିଛି ଅନୁଷ୍ଠାନ ତରଫରୁ ସାହାଯ୍ୟ ଆପଣ ଚାହୁଁଛନ୍ତି? ମାନେ ଆର୍ଥିକ ସହାୟତା ସେମିତି କିଛି ଚାହୁଁଛନ୍ତି? ସାଇକେଲ ଖଣ୍ଡେ ପାଇଗଲେ ହଉ।
ଯୁଆଡ଼େ ଯିବା କଥା ଗାଡ଼ି ମଟର ଯାଉଛି। ସାଇକେଲ ଖଣ୍ଡେ ହେଲେ ମୁଁ ଯୁଆଡ଼େ ଯାଇପାରିବି।
ହଉ, ଧନ୍ୟବାଦ। ନିହାତି ଆପଣଙ୍କ ପାଇଁ ଚେଷ୍ଟା ଆମେ କରିବୁ। ଆଉ ଡିଜାବିଲିଟି ସାର୍ଟିଫିକେଟ୍ ଆପଣ ପାଇଗଲେ,